ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇହାଦେ ଆମର ଅତି ସତର୍କ ହେବାର ସମୟ ଆସିଗଲାନ। କାରଣ ଅଛେ ଯେ ବାହାରେ ରହୁଥିବା ଓଡ଼ିଶାବାସୀ ଓଡ଼ିଶାକେ ଆସି ବସଲେନ ଆଉ କରୋନା ସଂକ୍ରମଣ ଭିଲ୍ ବଢ଼ି ଚାଲିଛେ। ଶାସନ ପ୍ରଶାସନ ଆମର ଭଲ୍ ଲାଗି ଆମକେ ସଚେତନ କରୁଛନ୍, କିନ୍ତୁ ଆମେ କିଛି ଖାତିର ନାଇଁ କରବାର୍। ମାସ୍କ ପିନ୍ଧବାର୍ ଥି 90% ଲୋକେ ସଚେତନ ହେଲେନ, କିନ୍ତୁ ସଂଧ୍ୟା 7 ନୁ ସକାଳ 7 ପର୍ଯ୍ୟନ୍ତ ବାହାରକେ ନାଇଁ ବାହାରବାର ବନ୍ଦ ନାଇଁ କରବାର୍। କିନ୍ତୁ ଇହାଦେ ବରପାଲି ପୋଲିସ କଡ଼ାକଡ଼ି ଚେକିଂ କରୁଛେ ଆଉ ଦଣ୍ଡ ବିଲ୍ ଦଉଛେ। ଦେଖୁନ୍ ଆଜିର ସକାଳ ଆଉ ସନ୍ଧ୍ୟାର କେତେ ତା ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ମୁଁ ଲୁଚଉଛେ, ମୁଁ ଲୁଚଉଛେ।
କେନ୍ ମାସ୍କ ପିନ୍ଧିବ? ଜାଣିଛ କି ଲୋକ କରୋନା କେନା ମରୁଛେ ଜାଣିଛ? ଫେଲବା ଚାହୁଁଛ କେନ୍ ନା ଘରକେ ବେମାର ନେଇକି ଯିବା ଚାହୁଁଛ? ଆଉ କେତେଟା ପିନ୍ଧିବ ଜାଣିଛ କି ନାଇଁ ଜାଣିଛ ତମେ? ଦେଶର ହାଲ କାଣା ଜାଣିଛ ତ? କେନ୍ତା ବିନା ମାସ୍କରେ ପଳଉଛ ତମେ? ବେମାରୀ ହବ, ଘରକୁ ସାରା ବେମାରୀ କରିବ, ପୁରା ଗାଁ ସାରା ବେମାରୀ କରିବ, ଫେଲାବ ନାଇଁ ତମେ? ତମେ ଯା ମାସ୍କ ଆନି ଡିଷ୍ଟାନ୍ସ ରଖ। ପାଖେ ରୁମାଲ କାଣା ଅଛି? କେନୁ ମାସ୍କ ଘରୁ ବାହାରିଲ ମାନେ ମାସ୍କ ପିନ୍ଧବା ଜରୁରୀ ହେ। ଦେଶର ହାଲ କାଣା ହେଲା, ତମେ କାଣା ମାନେ ମଣିଷା ବୁଲୁଛ ବିନା ମାସ୍କରେ? ଜଲ୍ଦି ଆନ ମାସ୍କ, ଆନ ଜଲ୍ଦି। ପହଲା ମାସ୍କ ନା ଜରୁରୀ ହେ, ବୁଝିଲ ତ? ସବୁ ଜରୁରୀ ହେ। ମାସ୍କ କାହିଁ ବାବୁ? ମାନେ ରଖିଛ ପାଖରେ ନା ଲଗା, ମାନେ କିଏ don't care ବୋଲେ।
ଦେଖ, ଠେଲା ବାଲେ ଭିକମଙ୍ଗା ମାନେ ବି ମାସ୍କ ଲଗେଇକରି ବୁଲୁଛନ୍, ତମେ ମାସ୍କ ପକେଟ ନା ଭରିକରି ବୁଲୁଛ। ଆରେ ଖାଇଲେ କାଣା, ତମେ ବାଇକରେ ଖାଉଛ ବାଲ? ଓଡ଼ିଶାରେ ବଢ଼ି ଯାଉଛେ ସଂକ୍ରମଣ, ତମେ ନାଇଁ ଜାନି ଭେଲ?
अभी दे दीजिए। ना ना, 26 ତାରିଖ दे दीजिए।
ମାସ୍କ ନାଇଁ ପିନ୍ଧତେ ପିନ୍ଧ, ଭଲେଇକିରି ପିନ୍ଧବ। ଦେଖ, ଭଲସେ ଦେଖ, ଏନ୍ତେ କରି ଦେଖ ପାସ୍ଟା।
ନମସ୍ତେ।
ଜାଣୁଛନ୍ ଯେ ହେଲମେଟଟା ଧରିଛନ୍, ଥାନାରୁ ଆଣି ଧରିକି ନିଜର ମାଇଣ୍ଡ ଖରାପ ଆଜ୍ଞା, ଚେକିଂ ଚାଲିଛି, ହେଲମେଟଟା ଲଗେଇছে। ଆପଣଙ୍କ ସୁରକ୍ଷା ଆମର କିଛି।